ଫିଲ୍ମ ରଖି ରହିଛି, ନିଅନ୍ତୁ।
ସେ ଯୋଉ ପଛରୁ ଆସୁନି, ଆସିବା ଦରକାର। ଆଜି ସନି ଲିଓନି ଷ୍ଟେଜରେ ଠିଆ ହେଇଛି କେବଳ ଆପଣମାନଙ୍କ ପାଇଁ, ଏତିକି ବି ଜାଣିପାରୁନାହାନ୍ତି ଆସିବା ଦରକାର କି ନାହିଁ? ଓ ମାଇ ଗଡ୍, ମଉସା, thank you, thank you.
ଖୁସି ଲାଗୁଛି। ନିଆଳି ଲୋକ ବହୁତ ଶାନ୍ତଶିଷ୍ଟ ଲୋକ, ବହୁତ ଭଦ୍ର ଲୋକ ଅଛନ୍ତି, ଯେଉଁଠିକି ଶାନ୍ତି ଶୃଙ୍ଖଳା ସହିତ ଏନ୍ଜୟ କଲେ, ଏଣ୍ଟରଟେନମେଣ୍ଟ କଲେ, ବହୁତ ଭଲ ଲାଗିଲା। ଆଉ ଏମିତି ବହୁତ ଭଲ ଅଛନ୍ତି ଏଠିକାର ବାସୀ, ପୁରା ସାଇଲେଣ୍ଟଲି ତ ଦେଖୁଥାନ୍ତି। ଆଉ ମୋ ଡ୍ୟାନ୍ସ ତ ମୁଁ ପରଫର୍ମ ଦେଖେଇ ସାର, ଦେଖେଇ ଚାଲିଥାଏ, ଲୋକମାନେ ଦେଖିଥାନ୍ତୁ ଆଉ ଏନ୍ଜୟ ବି କରୁଛନ୍ତି ଆଜ୍ଞା। ଆଉ କ'ଣ କହିବି?
ଗୋଟେ କଥା, ନିଶା ମହାରଣାଙ୍କୁ ବହୁତ ଜାଗାରେ ବିବାଦୀୟ ବୋଲି ଦେଖାଯାଏ। ସେ ବାବଦରେ ନିଶା ମହାରଣାଙ୍କ ପ୍ରତିକ୍ରିୟା ବାରମ୍ବାର ଆସେ, ତଥାପି ବାରମ୍ବାର ଆମେ ପଚାରୁଛୁ, କ'ଣ ରହିବ ପରବର୍ତ୍ତୀ ପ୍ରତିକ୍ରିୟା?
ଆଜ୍ଞା, ମୁଁ ଗୋଟେ କଥା କହିଯାଇଛି, ମୁଁ ଆଗରୁ ଦେଖିଲେ ଯେମିତି ପଛରୁ ନିଶା ମହାରଣା ସବୁବେଳେ ବିବାଦୀୟ ରହିବ। ନିଶା ମହାରଣା ସବୁବେଳେ ଏଇ ଷ୍ଟେଜ୍ରେ, ଏଇ ମଞ୍ଚକୁ ଆସିବ, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବ। ସାରା ଓଡ଼ିଶାରେ ନିଶା ମହାରଣା ସବୁ ଜାଗାରେ ଏଣ୍ଟରଟେନମେଣ୍ଟ କରିବ। ନିଶା ମହାରଣା କେହି କିଛି ଆଲୁଅ କରିପାରିବେନି, ଗ୍ୟାରେଣ୍ଟି। ଆପଣ ଯାହା କରୁଛନ୍ତି କରନ୍ତୁ।
ବହୁତ ଲୋକ ମଧ୍ୟ ଆପଣଙ୍କ
ବହୁତ ଲୋକ ବିରୁଦ୍ଧରେ ଗପନ୍ତୁ, ସେଇ ଲୋକ ଦେଖିବାକୁ ଆସୁଛନ୍ତି, ମୁଁ ସେଇ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛି। ଯେତେବେଳେ ଫାଷ୍ଟ ମୁଁ ବିବାଦୀୟରେ ଥିଲି, କେତେ ଲୋକ କେତେ କଥା କହୁଥିଲେ। ମୁଁ ଚାହିଁଥିଲେ ତ ସୁଇସାଇଡ୍ କରିଦେଇଥାନ୍ତି। ମୋ ଛାତିରେ କଲିଜା ଅଛି, ମୁଁ ଏଇ ଜାଗାରେ ଅଛି ଆଜି ପର୍ଯ୍ୟନ୍ତ, ଆଉ ସେଇ କଲିଜା ହିଁ ରହିବ।
ହେଇଛନ୍ତି ଗୋଟେ ଓଡ଼ିଶାରେ ସୁନ୍ଦର ପରିଚୟ।
ସୁନ୍ଦର ପରିଚୟ ଓଡ଼ିଶାର ସନି ଲିଓନ୍ ଟୁ, ଏଇ ପରିଚୟ ମୋର ଆଜ୍ଞା।
ସନି ଟୁ କୁହନ୍ତୁ ନା ଆପଣ।
ଆଜ୍ଞା।
ଟୁ ହେଇସାରିଲେଣି।
ହଁ, ଆଜ୍ଞା। ରଖି ରହିଛି, ବ୍ଲୁ ଫିଲ୍ମ ରଖି ରହିଛି, ନିଅନ୍ତୁ।
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ ଏସ୍ଏସ୍ ନ୍ୟୁଜ୍ ଓଡ଼ିଆକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।